ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ଶୁଭମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 16 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 1 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ଆଜି ତିଥି ତୃତୀୟା, ରାତି 11ଟା 7 ପରେ ଚତୁର୍ଥୀ। ଆଜିର ରାଶି କୁମ୍ଭ। ଆଜିର ନକ୍ଷତ୍ର ଶତଭିଷା, ରାତି 8ଟା 45 ପରେ ପୂର୍ବ ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 45 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣେ ରହିବେ ଏବଂ ରାତି 11ଟା 7 ପରେ ନୈଋତ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ତୃତୀୟାର ଏକଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 11ଟା 16ରୁ 1:10, ରାତି 8ଟା 33, 8ଟା 33ରୁ 10ଟା 46, ରାତି 12ଟା 15ରୁ ରାତି 1:44 ଏବଂ ରାତି 2ଟା 28ରୁ ରାତି 3ଟା 57 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ବା ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବଶୁଭଦାୟକ ହେବ। ଆପଣଙ୍କର ଆଜି ଆତ୍ମୀୟଙ୍କ ସହିତ ମିଳନ ହେବ। କୌଣସି ଦିଗରୁ ଆଜି ଆପଣ ଅର୍ଥ ପାଇବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ନିଜସ୍ୱ ରୋଜଗାର ଛାଡ଼ି କୌଣସି ଏକ ନୂତନ ଦିଗରେ ବ୍ୟବସାୟ କରିବାକୁ ଆପଣଙ୍କର ମନ ନିଶ୍ଚିତ ଭାବରେ ରହିବ ଏବଂ ଆପଣ ମଧ୍ୟ ସେଥିରେ ଆଜି ସଫଳତା ଲାଭ କରିବେ। ଆପଣଙ୍କର ଆଜି ସମାଜରେ ପ୍ରତିପତ୍ତି ବୃଦ୍ଧି ହେବ। ସୁଖାଦ୍ୟ ସହିତ ସଭା ସମିତି ଆଦିରେ ଆପଣ ପ୍ରଶଂସିତ ହେବେ। ଘରେ ଶାନ୍ତି ବିରାଜମାନ କରିବ। ବନ୍ଧୁବାନ୍ଧବରେ ଆପଣ ଆଜି ପ୍ରିୟଭାଜନ ହେବେ। ସମାଜରେ ଆଜି ଆପଣଙ୍କର ମଧ୍ୟ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ବ୍ୟବସାୟରେ ଆଜି ନିଶ୍ଚିତ ଲାଭ ହେବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆର ବୃଦ୍ଧି ପାଇବ ଏବଂ ବୃତ୍ତିଗତ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନୂତନ ଦିଗ ଉନ୍ମୋଚିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନୋଟି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଦୂରଯାତ୍ରା ନ କରିବା ଭଲ। ଦୂରଯାତ୍ରା ଯଦି ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ସକାଳୁ ଟିକେ ମହୁ ବା ଦହି ସେବନ କରି ଯାତ୍ରା ଆରମ୍ଭ କରନ୍ତୁ। କିନ୍ତୁ ଯୋଗିନୀ ଯିବା ଦିଗକୁ ଯାତ୍ରା କରନ୍ତୁ ନାହିଁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର କର୍ମ ବଳରେ ଆପଣ ଆଜି ଅନେକ ଜାଗାରେ ସଫଳତା ଲାଭ କରିବେ। କିଛିଟା ପ୍ରତିକୂଳ ବାଧା ଆସିଲେ ମଧ୍ୟ ଆପଣଙ୍କର ଚିରାଚରିତ କର୍ମରେ ଆଜି ଆପଣ ମନୋନିବେଶ କରିବେ। ଘରେ ପାରିବାରିକ ଜୀବନ ସୁଖମୟ ହେବ। ସମାଜରେ ଆପଣଙ୍କ ପ୍ରତିପତ୍ତି ବୃଦ୍ଧି ପାଇବ। କିନ୍ତୁ କୌଣସି ଏକ ଦିଗରୁ ହଠାତ୍ ଶତ୍ରୁତା ବା କୌଣସି ଲୋକର ମାନ ଅପମାନ ଆପଣଙ୍କୁ ମିଳିବାର ସମ୍ଭାବନା ରହିଥିବାରୁ ଟିକେ ଆପଣ ବାକ୍ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ଆଜି ରାଜନୈତିକ ପତିଆରା ସେତେଟା ବଢ଼ିବ ନାହିଁ। କର୍ମୀ ମହଲରେ ଆପଣ ଆଜି ସମାଲୋଚିତ ହୋଇପାରନ୍ତି। ବ୍ୟବସାୟୀମାନେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଆଶାନୁରୂପ ଲାଭ ପାଇବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ କିଛିଟା ଘାତ ପ୍ରତିଘାତ ମଧ୍ୟରେ ଗତି କଲେ ମଧ୍ୟ ସର୍ବଶେଷରେ ସଫଳତା ପାଇବେ। ଆଜି ଆପଣଙ୍କ ଘରକୁ କୌଣସି ନୂତନ ବନ୍ଧୁ ଆସିବାର ସମ୍ଭାବନା ଥିବାବେଳେ କୌଣସି ଏକ କାର୍ଯ୍ୟ ହଠାତ୍ ସ୍ଥଗିତ ରଖିବାକୁ ଆପଣ ଆଜି ବାଧ୍ୟ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ମଧ୍ୟ ଆପଣ ଆଜି ଅନୁଭବ କରିବେ। ଆପଣଙ୍କର ଆଜି କୌଣସି ଏକ ହବା କାର୍ଯ୍ୟ ଆଜି ହେବ ନାହିଁ, ଯାହାକି ଆପଣ ମନକୁ ଅତି ବ୍ୟସ୍ତ ବିବ୍ରତ କରାଇବ ଏବଂ ଘରେ ମଧ୍ୟ ଆପଣଙ୍କର ପାରିବାରିକ ଜୀବନରେ କିଛିଟା ଝଡ଼ ଉଠିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଜଗି ରଖି ଚଳିବାଟା ଶ୍ରେୟସ୍କର। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର କର୍ମୀ ବା ଜନସାଧାରଣ ପାଖରେ ପ୍ରତ୍ୟାଖ୍ୟାତ ହେବେ। ବ୍ୟବସାୟୀମାନେ ଆଜି ମଧ୍ୟ ବହୁ ପରିଶ୍ରମ କରି ଅଳ୍ପ କିଛି ଲାଭ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଏକ ଅତି ନିକଟ ସମ୍ପର୍କୀୟ ବ୍ୟକ୍ତି ସହ ଶତ୍ରୁତା ହୋଇପାରେ। ଆପଣଙ୍କୁ ମଧ୍ୟ ହଠାତ୍ କୌଣସି ବାୟୁଜନିତ ପୀଡ଼ାରେ ଆପଣ ଆଜି ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ବିଶେଷତଃ ଆଜି ଆପଣଙ୍କର ସକାଳ ଓଳିଟା ଟିକେ ସେ ବେଶୀ ଆପଣ ଶାରୀରିକ କଷ୍ଟ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର କୌଣସି ଉଚ୍ଚ ସ୍ଥାନରୁ ପତନ ବା କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି। ଯାତ୍ରା ବେଳେ ଆପଣ ନିଜ ଜିନିଷପତ୍ର, ନିଜ ଶରୀର ପ୍ରତି ସତର୍କ ରୁହନ୍ତୁ, ଆଘାତ ପାଇବାର ସମ୍ଭାବନା ରହିଛି। ଉପସ୍ଥିତ ଅଧିକାରୀଙ୍କ ସାଙ୍ଗେ ଆଜି ଆପଣଙ୍କର କଳହ ଏବଂ ଆପଣଙ୍କର ସହକର୍ମୀମାନଙ୍କ ସହିତ ମଧ୍ୟ ତିକ୍ତତା ଭାବ ସୃଷ୍ଟି ହେବ। ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ସଫଳତା ଆଦୌ ପାଇପାରିବେ ନାହିଁ ଏବଂ ଯେଉଁମାନଙ୍କର ବୃତ୍ତିଗତ ଜୀବନ ରହିଛି ବା ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରି ସାମାନ୍ୟ କିଛି ଲାଭ ପାଇପାରନ୍ତି। ଆଜି ସମାଜରେ ବିନା କାରଣରେ ଆପଣ ଆଜି ନିନ୍ଦା ପାଇବା ସହ ଆପଣଙ୍କର ମଧ୍ୟ ଆଜି ପାରିବାରିକ ଜୀବନଟା ସେତେ ଭଲ ରହିବ ନାହିଁ। ଆପଣ ଆଜି ସେଥିପାଇଁ ମହା ଶିବଙ୍କୁ ଜଳ ଲାଗି କରନ୍ତୁ ଏବଂ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ବାଧା ଅନୁଭବ କରିବେ। କିନ୍ତୁ ଆପଣଙ୍କ ଆଜି ମନୋବଳ ଯଥେଷ୍ଟ ବୃଦ୍ଧି ପାଉଥିବାରୁ ଆପଣ ସେ ସବୁକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବେ। ଆପଣଙ୍କର ଆଜି ଭ୍ରାତୃବର୍ଗରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବା ସହ ପାରିବାରିକ ଜୀବନରେ ମଧ୍ୟ ଝଡ଼ ଉଠିପାରେ। ଆଜି ସମାଜରେ ଆପଣଙ୍କୁ ନିନ୍ଦିତ କରିବା ପାଇଁ ଅନେକ ଲୋକ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ଆଜି ମାନସିକ ବଳ ଆପଣ ଯେତିକି ସଞ୍ଚୟ କରି ଏବଂ ସ୍ଥିର ମନରେ ଧୀର ଚିତ୍ତରେ କାର୍ଯ୍ୟ କରିବେ, ଆପଣଙ୍କର କିଞ୍ଚିତ ସଫଳତା ଲାଭ ହୋଇପାରେ। ଆପଣ ଆଜି କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ, କାହା ସହିତ କୌଣସି ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ ବା କାହାକୁ କୌଣସି କ୍ଷେତ୍ରରେ ମଧ୍ୟ କୌଣସି ଜବାବ ବା ପ୍ରତିଜବାବ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଦିନଟି ସେତେ ଭଲ ନଥିବାରୁ ଆପଣ ଟିକେ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ଶ୍ରୀରାମଙ୍କୁ ଙ୍କର ମନ୍ତ୍ର ଜପ କରି ଦିନଚର୍ଯ୍ୟା କରନ୍ତୁ। ଆପଣ ଆଜି କିଞ୍ଚିତ ସୁଫଳ ପାଇପାରନ୍ତି, କିନ୍ତୁ ଦିନଟି ଆଜି ଆପଣଙ୍କ ପାଇଁ ସେତେ ଭଲରେ କଟିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ପଡ଼େ, ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଦୂରଯାତ୍ରାରୁ ନିବୃତ୍ତ ରହିବା ଆଜି ଆପଣଙ୍କ ପାଇଁ ଶ୍ରେୟସ୍କର। ଅପରପକ୍ଷରେ ଆଜି ଆପଣଙ୍କର କାମରେ ସଫଳତା ଲାଭ କରିବେ। ଆପଣ ଆଜି ଶତ୍ରୁଙ୍କୁ ପରାସ୍ତ କରିବେ। ଯଦି କୌଣସି ଶତ୍ରୁ ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବାକୁ ଚାହେଁ, ତାହେଲେ ସେ ନିଜେ ସମାଜରେ ଅପନିନ୍ଦିତ ହେବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଆପଣ ଆଜି ସାମାନ୍ୟ ବିରୋଧର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ସହକର୍ମୀମାନେ ଶେଷରେ ତାଙ୍କର ଭୁଲ ବୁଝିପାରି ଆପଣଙ୍କ ସହିତ ମିଳାମିଶା କରିବେ। ବ୍ୟବସାୟୀମାନଙ୍କର ଆଜି ଆଶାନୁରୂପ ଲାଭ ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁମାନଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ରହିଛି, ସେମାନଙ୍କର ଟିକେ ଅଧିକ ଲାଭ ହେବାର ସମ୍ଭାବନା ରହିଥିବା ବେଳେ ଆଜି ଆପଣଙ୍କ ସମାଜରେ ସମ୍ପର୍କ ପୂର୍ବବତ ରହିବ। କୌଣସି ଏକ ନୂତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆଗମନ କରିପାରନ୍ତି। ଆପଣଙ୍କର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ସାତ ବ୍ୟକ୍ତିମାନଙ୍କର ସକାଳୁ ପ୍ରଥମ ପ୍ରହରରେ ଆପଣଙ୍କ ଆଜି ହଠାତ୍ କୌଣସି ଏକ କାର୍ଯ୍ୟ ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ସେଥି ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଆଜି କରଜ କରିପାରନ୍ତି, ଯାହାକି ଆପଣଙ୍କ ମାନସିକ କଷ୍ଟ ଦେବ। ଆଜି ଆପଣଙ୍କ ପାଇଁ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ିବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ବଚସା ଏବଂ ସହକର୍ମୀଙ୍କ ସହିତ ବିବାଦ ସୃଷ୍ଟି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଆଦୌ ସଫଳତା ପାଇପାରିବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ତାଙ୍କର ସମଧର୍ମୀ ଗୋଷ୍ଠୀଙ୍କ ସହିତ ତିକ୍ତତା ବା ଶତ୍ରୁତା ହୋଇପାରେ। ଆଜି ଆପଣଙ୍କର ଆଶାନୁରୂପ ଲାଭ ହେବ ନାହିଁ। ଆପଣ ଯାହା ଆପଣ ଆଜି ଆଶା କରିଛନ୍ତି, ଆପଣ ସେଥିରୁ ତାହା ଆଦୌ ଆଜି ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ ନାହିଁ। ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ।
ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କାହାକୁ କୌଣସି ପ୍ରକାର ଅର୍ଥ ସାହାଯ୍ୟ କରନ୍ତୁ ନାହିଁ। ଆଜି ଆପଣ ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଆଜି ମଧ୍ୟ ତାଙ୍କର ସଫଳତା ପାଇପାରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛାରାଶି ବ୍ୟକ୍ତିମାନଙ୍କର ଆଜି ଅଯଥା କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅତି ନିକଟ ସମ୍ପର୍କୀୟ ବା ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ହଠାତ୍ କଳହ ସୃଷ୍ଟି ହୋଇ ତାହା ଉଗ୍ର ରୂପ ଧାରଣ କରିପାରେ। ଆଜି ଆପଣ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଉପସ୍ଥିତ ଅଧିକାରୀଙ୍କ ପାଖରେ ମିଥ୍ୟା ଅଭିଯୋଗ ଆଣି ଆପଣଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ତାଙ୍କ କର୍ମୀ ବା ଜନସାଧାରଣ ପାଖରେ ପ୍ରବଳ ବିରୋଧର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଶାନୁରୂପ ଲାଭ ପାଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁ ସୃଷ୍ଟି ହେବାକୁ ଯାଉଥିବା ବେଳେ ସେଥିରେ ହଠାତ୍ ବାଧା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ପୁଅ ବା ଝିଅଙ୍କର ବିବାହ ପ୍ରସ୍ତାବ ଯଦି ସ୍ଥିର ହୋଇଥାଏ, ସେଥିରେ ଆଜି କିଛିଟା ବ୍ୟତିକ୍ରମ ଆପଣଙ୍କର ଅନୁଭବ କରିବେ। ଆଜି ଆପଣ ସର୍ବତ ଭାବରେ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। କିନ୍ତୁ ଆପଣଙ୍କ ଆଜି ପାରିବାରିକ ଜୀବନରେ ଯଦି ଆପଣ ବାକ୍ ସଂଯମତା ରକ୍ଷା ନ କରିବେ, ତାହେଲେ ଆପଣଙ୍କ ପାଇଁ ତାହା ଚିନ୍ତାର କାରଣ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କର ଦୂରଯାତ୍ରା କଲେ ଆପଣ ସେ ସଫଳତା ପାଇବାର ସମ୍ଭାବନା ନାହିଁ। ତେଣୁ ଯଦି ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ମା ତାରାଙ୍କୁ ଆରାଧନା କରନ୍ତୁ, ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ବା ହଳଦୀ ବର୍ଣ୍ଣର ରୁମାଲଟିଏ ରଖି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଯୋଗିନୀ ଥିବା ଦିଗକୁ ଆପଣ ଯାତ୍ରା କରନ୍ତୁ ନାହିଁ। ଅପରପକ୍ଷରେ ଆଜି ଆପଣଙ୍କ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଯେଉଁମାନଙ୍କର ଲିଖନ ବା ପଠନ ବୃତ୍ତି ରହିଛି, ସେମାନେ ଆଜି ତାଙ୍କର ଯଥେଷ୍ଟ ସଫଳତା ପାଇବେ। ପୁସ୍ତକ ବ୍ୟବସାୟୀମାନେ ମଧ୍ୟ ଆଜି ତାଙ୍କର ଯଥେଷ୍ଟ ଲାଭ ପାଇବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଆଜି ଆପଣ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ ଏବଂ ଘରେ ଆପଣଙ୍କର ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ ଘରକୁ କିଣିବା ପାଇଁ ଯୋଜନା କରିବେ, କିନ୍ତୁ ଆଜି ଆପଣଙ୍କର କୌଣସି ବ୍ୟକ୍ତି ସହିତ କୌଣସି ଆର୍ଥିକ କାରବାର କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସବୁବେଳେ ଅସ୍ଥିର ରହିବ। ଆଜି ଅନେକ ଦୁର୍ଭାବନା ବା ବିଭିନ୍ନ ପ୍ରକାର ଚିନ୍ତା ଆପଣ ମନକୁ ଆଚ୍ଛାଦିତ କରିବ। ଆପଣ ଆଜି କୌଣସି କାର୍ଯ୍ୟ କରିବାକୁ ଯାଇ ଭୁଲ କରିବାର ସମ୍ଭାବନା ରହିଥିବାରୁ ଯଦି କୌଣସି ଦୃଢ଼ ନିଷ୍ପତ୍ତି ଆପଣ ନେବାର ଅଛି, ତାହେଲେ ଆପଣ ନିଜର ଅତି ନିଜ ଲୋକ ବା ପରିବାର ଲୋକ ବା ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ, ନତୁବା ତାହା ଭବିଷ୍ୟତ ପାଇଁ ଆପଣଙ୍କୁ କ୍ଷତି ସାବ୍ୟସ୍ତ କରିବାକୁ ପଡ଼ିପାରେ। ଆଜି କାର୍ଯ୍ୟାଳୟରେ କୌଣସି ନଥିର ତ୍ରୁଟି ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆଜି ପରିବାରରେ ଆପଣଙ୍କ କଥାର ଅସାମଞ୍ଜସ୍ୟତା ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି କରିପାରେ। ଆଜି ଆପଣଙ୍କର କୌଣସି ଲୋକ ଆପଣଙ୍କୁ କଥା ଦେଇ କଥା ନ ରଖିବାରୁ ଆପଣ ଯେତିକି ଅଶାନ୍ତି ହେବେ, ଆପଣ ମଧ୍ୟ କୌଣସି ବ୍ୟକ୍ତିକୁ କଥା ଦେଇ କଥା ନ ରଖିଥିବାରୁ ସେ ବ୍ୟକ୍ତି ପାଖେ ମଧ୍ୟ ଆପଣ ଆଜି ସମାଲୋଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଛି ସୁଫଳ ପାଇପାରନ୍ତି। କିନ୍ତୁ ବ୍ୟବସାୟୀମାନେ ନିଜର ମାନସିକ ଅସ୍ଥିରତା ଯୋଗୁଁ ଆଜି ଲାଭ ପରିବର୍ତ୍ତେ କ୍ଷତି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଜର ମାନସିକ ବଳ ଆପଣଙ୍କ ଆଜି ସବୁଥିରେ ସହାୟକ ହେବ ଆପଣଙ୍କର। କିନ୍ତୁ ଆଜି ଟିକେ କୌଣସି ଯଦି ନିହାତି ଆବଶ୍ୟକ ନଥାଏ, ତାହେଲେ ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଆଜି ଅନେକ କାର୍ଯ୍ୟରେ କିଛି ନା କିଛି ବାଧା ଆପଣ ଅନୁଭବ କରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ବିରୁଦ୍ଧରେ ରହିଥିବା ସହକର୍ମୀମାନେ ନିଜେ ଅପଦସ୍ଥ ହେବେ ଏବଂ ଆପଣଙ୍କର ଆଉ ଉପସ୍ଥିତ ଅଧିକାରୀଙ୍କ ପାଖରେ ସମ୍ମାନ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ବ୍ୟବସାୟୀମାନେ ଆଜି ବହୁ ଚେଷ୍ଟା କରି ଅଳ୍ପ କିଛି ଲାଭ କରିବେ। ଆଜି ଆପଣଙ୍କ ପାରିବାରିକ ଜୀବନ ବହୁତ ଭଲରେ କଟିବ। ବନ୍ଧୁବାନ୍ଧବ ପାଖେ ଆପଣ ପ୍ରଶଂସିତ ହେବେ। ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ସର୍ବୋପରି ଆଜି ଆପଣଙ୍କର ପିଲାମାନଙ୍କ ସଫଳତା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆଜି ଆପଣ କୌଣସି କାର୍ଯ୍ୟ ସମ୍ପାଦନ କରିବାରେ ବ୍ୟର୍ଥ ହେବେ। ଆପଣଙ୍କର ପୂର୍ବ ରହିଥିବା କାର୍ଯ୍ୟ ଆଜି ସଫଳତା ବା ଶେଷ ପର୍ଯ୍ୟାୟରେ ପହଞ୍ଚିବ ନାହିଁ, ବା ଆଜି ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ ତାହା ମଧ୍ୟ ଆପଣ ଆଜି ଶେଷ ହେବ ନାହିଁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିବାରୁ ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ଆର୍ଥିକ କ୍ଷତି ଆପଣଙ୍କର ହେବା ସହ କାହାକୁ ପାଖରେ ରହିଥିବା ଅର୍ଥ ଅନାଦାୟ ରହିବ ବୋଲି ଆପଣ ଆଜି ଦୃଢ଼ ନିଶ୍ଚିତ ହୋଇ ନିଶ୍ଚିତ ଭାବରେ ମାନସିକ ସ୍ଥିତିରେ ସାମାନ୍ୟ ଆପଣଙ୍କର ଆଞ୍ଚ ଆସିପାରେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ସମ୍ପର୍କ ଓ ସହକର୍ମୀଙ୍କ ସହିତ ତିକ୍ତତା ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆଜି କୌଣସି ପରିସ୍ଥିତିରେ ମଧ୍ୟ ଯାହା ଆଶା କରୁଛନ୍ତି ସେଭଳି ଲାଭ ପାଇପାରିବେ ନାହିଁ। ଆଜି ଆପଣଙ୍କର ଘରୁ କୌଣସି ଦ୍ରବ୍ୟ ହାନି ହୋଇପାରେ ବା ଯାତ୍ରା ବେଳେ କୌଣସି ଦ୍ରବ୍ୟ ହଜିଯିବାର ବା ଚୋରି ଯିବାର ସମ୍ଭାବନା ରହିଥିବାରୁ ଆପଣ ଆଜି ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣ ଆଜି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ ଏବଂ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।